ମହାନଦୀରେ ବନ୍ୟା ଜଳ ବର୍ତ୍ତମାନ କମିବାରେ ଲାଗିଛି, ହେଲେ ଲୋକମାନଙ୍କର ଦୁର୍ଦ୍ଦଶା, ଯେଉଁ ବନ୍ୟା ପୀଡ଼ିତ ଲୋକମାନେ ଅଛନ୍ତି ସେମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା କମିନାହିଁ। ତେବେ ବର୍ତ୍ତମାନ ଆମେ ଅଛୁ ଜ଼ିଲ୍ଲାନାସି ପଂଚାୟତ ଜୟଶଙ୍କରପୁର ଗ୍ରାମରେ, ଯେଉଁ ଜୟଶଙ୍କରପୁର ଗ୍ରାମର ଅନେକ ଲୋକ ବର୍ତ୍ତମାନ ଛାତ ଉପରେ ରହୁଛନ୍ତି, ଯାହାକି ସେମାନଙ୍କର ଯେଉଁ ଘର ଚତୁଃପାର୍ଶ୍ୱରୁ ବର୍ତ୍ତମାନ ସୁଦ୍ଧା ପାଣି କମିନାହିଁ। ଯାହାକୁ ସେମାନେ କହିବା କଥା ଯେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ଧରି ଏଇ ପାଣି ଜମି ହୋଇ ରହିବ, ଯାହାଫଳରେ ସେମାନେ ଘରୁ ବାହାରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିବ। ଏମିତିକି ଉପରେ ଯେଉଁ ଘରେ ରହୁଛନ୍ତି, ତଳ ଚଟାଣ ମଧ୍ୟ ଦେଖିବା ବର୍ତ୍ତମାନ ଗୋଟେ ମାସରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଦେଖିବା ସେମାନଙ୍କ ପାଖରେ ଅସମ୍ଭବ। ତେଣୁ ସେମାନେ ବର୍ତ୍ତମାନ କିଭଳି ଜୀବନଯାପନ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା ବା ଏଠି ଜଣେ ମାଉସୀ ଅଛନ୍ତି, କେମିତି ରହିଥିଲା ସେଦିନର ଦୃଶ୍ୟ, ଆଜି କ'ଣ ସେଠି କରୁଛନ୍ତି, କେମିତି ସେଠି ରହୁଛନ୍ତି, ଆଜି ତାଙ୍କୁ ପଚାରି ବୁଝିବା। କ'ଣ କହିବେ ମାଉସୀ, ବନ୍ୟାରେ ଯେଭଳି ପାଣି ମାଡ଼ି ଆସିଲା, ବର୍ତ୍ତମାନ ସୁଦ୍ଧା ଆପଣ ଛାତ ଉପରେ ରହିଛନ୍ତି, କେମିତି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି?
କ'ଣ ଖାଇବୁ କ'ଣ ଆଉ? ବନ୍ୟାରେ ତ ପଶିକିରି ଆସିଲୁ, ଘର ତ ମେଲା କରି କବାଟ ସାପ ଜନ୍ତୁ ଯାହା ପଶିଲା। ମା ପୁଅ ଆମେ କେହି ନଥିଲେ, ପୁଅମାନେ ନଥିଲେ। ଆମେ ସବୁ ଆସିକିରି ଏଠି ବାହାରରେ ଆସିକି ତାଙ୍କୁ କହିଲୁ କବାଟ ଫିଟେଇ ଦେ, ତାଙ୍କ ଘରେ ବି ପାଣି ପଶିଗଲା। ଆସିକି ଛାତ ଉପରେ ଆସି ରହିଗଲୁ। ବର୍ଷା ହେଲା ଯେ ତାପରେ ସେଇଠୁ ସେମିତି ଓଦା ପଦା ହେଇ ରହିଛୁ। ଆଉ
5-6 ଦିନ ହେଲାଣି ମାଉସୀ, କେମିତି ହେଲାଣି? 6-7 ଦିନ ହେଇଗଲା, କେମିତି ଆପଣମାନେ ଏଠି ରହୁଛନ୍ତି?
କେମିତି ବାପା ରହିବୁ? ସେମିତି ଜୀବନ ବିକଳେ ପଳେଇ ଆଇଲୁ। ଘର ଛାଡ଼ି ଛୁଡ଼ି ଦେଇ ବାସ ଭାଙ୍ଗି ତୁଟିଗଲା, ଆଉ ଯାହା ଯୋଉ ଥିଲା ଘରେ ବିଷ ବାସନା ସେ ବି ଭାସିଗଲା। ପିଲା କୁଆଡ଼େ କିଏ ଯାଇଛନ୍ତି ବାପା, ଭୁସ୍କିନା ତ ଆଇଲା, ଘାଇ ଭାଙ୍ଗିଲା, ଘରେ ପଶିଲା। ଆଉ ଯଦି ପଶିଲା ଆଉ କ'ଣ ଉପାୟ ଅଛି ବାପା? ଯାହା ଉପାୟ ଥିଲା ଯେତିକି ଉଠେଇଲା, ଆଉ ଯେତିକି ସବୁ ଭାସି ଭୁସିଗଲା। ଖାଲି ରାତି ବେଳ ବୁଡ଼ିଗଲା, ସେ ବାସନ କୁସନ ଆଉ ଯାହା ଯୋଉଠି ଘରର ଯାନ ବାସନ ସବୁ ଚାଲିଗଲା। ପିଲା ବି କେହି ନାହାନ୍ତି, ଗୋଟିଏ ପୁଅ ପଳେଇ ଯାଇଛି ବିଲକୁ, ସେ ଜାଣିନି ଏମିତି ହବ ବୋଲି ଅଚାନକ। ଆଉ ଦୁଇଟା ପିଲା ଏମିତି ଘରେ ବୁଲାବୁଲି କରୁଛନ୍ତି, ଆଡ଼େ ସାଡ଼େ ହେଇକି ସେଠୁ ବାସନ କୁସନ ଧାନ ଚାଉଳ ଗୋରୁ ଗାଈ ଏତିକି ପାଣିରେ ବାପା ପଶିକି ଗଲେ, ଏତିକି ପାଣିରେ।
ତେବେ ବର୍ତ୍ତମାନ କେମିତି କ'ଣ ରହୁଛନ୍ତି, କେମିତି କ'ଣ
ରହିଛୁ ତ ଏଇଠି ଏଇ ଛାତ ଉପରେ ନାଇଁ, ଘରେ ରହିଥିଲୁ, ସେ ଘରେ ରହିଥିଲୁ, ଜଣଙ୍କ ଘରେ ରହିଛୁ ଆସି। ସେ ପୁଅଟି ଘରେ ତାର ଦେଖିଲୁ ଯେ ପାଣି ପଶିଲା, ପାଣି ପଶିଲା ଯଦି ଯାହା ଯୋଉ ଥିଲା ଫେର ଏଇଠି ଛାତ ଉପରକୁ ଉଠେଇଲୁ। ଆଉ
ତେବେ ଖାଉଛନ୍ତି କେମିତି, କେମିତି ରହୁଛନ୍ତି?
ଖାଇବୁ ଆଉ କ'ଣ, ସେମିତି ଯେତେବେଳେ ଯାହା ଭଲ ମନ୍ଦ ମିଳୁଛି, ଭାତ ଯାଉ ତରକାରୀ ଶାଗ ଯାହା ହେଲା। ଗୋଟେ କଥା ମୁଁ କହୁଛି ବାପା, ଆମେ ତ ବୁଢ଼ୀ ଲୋକ, ଆମ ଯେତିକି ଆମର କଥା କହିବାର, ସେମାନେ ସେ ରୋଷେଇ ବାସ କରିକି ଏଇ ଛାତ ଉପରେ ଖାଉଛନ୍ତି, ଆଉ ବୁଲାବୁଲି ଗୋରୁ ଗାଈ କତିକି ଯାଉଛନ୍ତି, ତାଙ୍କୁ ଖୁଆପିଆ କରିକିରି ଆଉଛନ୍ତି।
ଦେଖୁଥିଲେ ଘର ଭିତରେ ଏବେ ବି ପାଣି ରହିଛି, ଘରୁ ପାଣି ଛାଡ଼ିବା ବଡ଼ ବର୍ତ୍ତମାନ କଷ୍ଟକର। ତେଣୁ ସେଥିପାଇଁ ସେମାନେ ଏଇ ଛାତ ଉପରେ ଆଶ୍ରୟ ନେଇଛନ୍ତି, ପ୍ରାୟ 10ଟି ପରିବାର ଆଶ୍ରୟ ନେଇଛନ୍ତି। ତେବେ ନିଶ୍ଚିତ ରୂପେ ଆମ ପାଖରେ ଆଉ ଜଣେ ଅଛନ୍ତି, କେମିତି ରହିଛନ୍ତି ସେମାନେ କହିବେ ଯେ କେମିତି ରହିଛନ୍ତି, ଆଉ ଆପଣଙ୍କର ଏଠିକାର ଚାଷ ଜମି ଆଉ କେମିତି ଏଠି ରୋଷେଇବାସ କେମିତି ଚାଲିଛି, କ'ଣ
ଚାଲିଛି? ଛାତ ଉପରେ ରୋଷେଇବାସ ସେ ଆଉଛି, ଯାହା ଗଣ୍ଡା ଗଣ୍ଡା ଖାଉଛୁ ଛାତ ଉପରେ। ଚାଷ ମୁଁ ଆଜ୍ଞା 2 ମାଣ ମିଲ ଚାଷ କରିଥିଲି, ପର ଜମି ଆଣି ଲିଜ୍ ଆଣିକି 20,000 ଟଙ୍କା ନେଇଛନ୍ତି, ତା ଦେହରୁ ଥରେ ଥରେ ତୋଳିଛୁ, ଫସଲ ସବୁ ମୋର ଗଲା, 20,000 ଟଙ୍କା ଗଲା, ଆଡ଼େ ଫସଲ ଗଲା। ମୁଁ ଆଜ୍ଞା କେଉଁଠି ପାଇବି, ମୋ ପିଲା କ'ଣ ଖାଇବେ? ଏଇ ଦୁଃଖରେ ମୁଁ ରହିଛି ଆଉ ଭାବୁଛି, କାନ୍ଦୁଛି ଦିନ ରାତି, ଆଉ କ'ଣ କରିବି?
ତ ନିଶ୍ଚିତ ରୂପରେ ଦେଖୁଥିଲେ କେମିତି ଖାଇବେ, କେମିତି ରହିବେ, ପ୍ରାୟ ସେମାନଙ୍କର ଯେଉଁ ଚାଷ ଜମି କରିଥିଲେ ସମ୍ପୂର୍ଣ୍ଣ ଉପରେ ନଷ୍ଟ ହେଇଛି। ତ ଏ ନେଇ ଏଇ ଘର ଉପରେ 10ଟି ପରିବାର ବସବାସ କରୁଥିଲେ, କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ପାଣି ଘରୁ ବର୍ତ୍ତମାନ ବାହାରିବା ସେମାନଙ୍କୁ ବଡ଼ କଷ୍ଟକର ହୋଇପଡ଼ୁଛି। ତେବେ ଦେଖୁଥିବେ ଆପଣ ଏଠାରେ କେମିତି ରହିଛନ୍ତି, ରୋଷେଇବାସ କିଭଳି ଭାବେ ଛାତ ଉପରେ କରୁଛନ୍ତି, ସଜନା ପତ୍ର ଆଣି ସେମାନେ ଖାଇବାକୁ ପଡ଼ୁଛି ସେମାନଙ୍କୁ, ଯାହାକି ସଫିସିଏଣ୍ଟ ସେମାନଙ୍କୁ ପନିପରିବା ମିଳିବା ବଡ଼ ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି। ତ ନିଶ୍ଚିତ ରୂପେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ, ଏଠିକାର କେମିତି ବର୍ତ୍ତମାନ ଚଳୁଛନ୍ତି, ତା କ'ଣ ବର୍ତ୍ତମାନ ଯେଉଁ ଚାଷ ଜମି ସହିତ ଆପଣ ପାଣି ଘର ଭିତରେ ରହିଛନ୍ତି, କେମିତି କ'ଣ
ଆଜ୍ଞା ଚାଷ କରିଥିଲୁ ଏକର 2 ଏକର 5 ଏକର, ଯାହା ଯେମିତି ବଳ ପାଇଲା ସେ ସେଇ ହିସାବରେ ଚାଷ କରିଥିଲୁ, ସେ ଚାଷ ଧାନ ସବୁ ଗଲା।
ତେବେ ପାଣି ଘର କେମିତି, ପାଣି କେମିତି ଛାଡ଼ିବ, କ'ଣ?
ପାଣି ଛାଡ଼ିକି ତଥାପି ଆମେ ଅସୁବିଧା ରହୁଛୁ। ଏ ପତ୍ର ଯଦି ପଚିବ, ଯେଉଁ ପଡ଼ିଲା ସବୁ ଗଛ ଫଛ ପଡ଼ିଲା, ଏ ପତ୍ର ପଚିବ, ଆହୁରି ଅସୁବିଧାରେ ଆମେ ଭୋଗ କରିବୁ। ତା ପାଇଁ ବ୍ଲିଚିଂ ପାଉଡ଼ର ଗଭର୍ଣ୍ଣମେଣ୍ଟ କିଛି ଔଷଧ ପତ୍ର ଏ ଲୋକଙ୍କ ପାଇଁ ଦେଲେ ଲୋକ କିଛି ଉପକୃତ ହେବେ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କିଭଳି ଭାବରେ ଏଠାରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ପ୍ରାୟ ମାସେ ଧରି ଯଦି ଏଠି ପାଣି ଏ ଗାଁରୁ ପାଣି ନ କମେ, ତେଣୁ ଏ ପାଣି କିଭଳି ନିଷ୍କାସନ ହେବ, ଏବଂ ଗାଁରେ ଯେହେତୁ ଏଠି ଗଛ ବୃକ୍ଷ ରହିଛି, ତେଣୁ ନିଶ୍ଚିତ ରୂପେ ପଚିବା ଆରମ୍ଭ କରିବ, ନିଶ୍ଚିତ ଏଠାରେ ଦୁର୍ଗନ୍ଧ ମଧ୍ୟ ହେବ। ଦୁର୍ଗନ୍ଧ ପୂତିମୟ ହେଲେ ନିଶ୍ଚିତ ରୂପେ ଅନେକ କିଛି ରୋଗ ବ୍ୟାପିବାର କାରଣ ମଧ୍ୟ ରହିଛି ଲକ୍ଷଣ। ତେଣୁ ଏ ନେଇ ସେଠାରେ ପ୍ରଶାସନ ଏଥିରେ ଦୃଷ୍ଟି ଦେବ, କିଭଳି ଭାବରେ ଏଠାରେ ବ୍ଲିଚିଂ ପାଉଡ଼ର ପକାଯିବ, ଏଠାରେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ ଔଷଧ ସେମାନଙ୍କ ପାଖରେ ପହଞ୍ଚିବ, ଏବଂ ଏ ଲୋକମାନଙ୍କର ଜଳ ନିଷ୍କାସନ ହେଲେ କେମିତି ଲୋକମାନେ ମୁଖ୍ୟ ରାସ୍ତା ଦେଇକି ଯାତାୟାତ କରିବେ, ଏହା ପ୍ରତି ନିହାତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜୟଶଙ୍କରପୁରରୁ ନାରାୟଣ ବେହେରା, Zee media.